ଲାଷ୍ଟ 5 ବର୍ଷ ହେଲା ସିପାହୀ କନଷ୍ଟେବଲ୍ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ରିକ୍ରୁଟମେଣ୍ଟ ବିଗତ ଦିନରେ ହେଇନଥିଲା। ସେଥିପାଇଁ ଯେତେବେଳେ 2024 ମସିହାରେ ସରକାର ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ କଲେ to fill up the post, ସେତେବେଳେ ବହୁତ ଛାତ୍ର କିମ୍ବା ବହୁତ ପ୍ରାର୍ଥୀ ଯେଉଁମାନେ ଏଜ୍ ବାର ହେଇଯାଇଥିଲେ, ସେମାନେ କୋର୍ଟକୁ ଆପ୍ରୋଚ୍ କଲେ, ମାନ୍ୟବର ଅଦାଲତ ହାଇକୋର୍ଟକୁ ଆପ୍ରୋଚ୍ କଲେ ଯେ ଆମେ ଯେହେତୁ ବିଗତ 5 ବର୍ଷରେ ପରୀକ୍ଷା ହେଇନଥିଲା, ତ ଆମେ ସବୁ ଏଜ୍ ବାର ହେଇଯାଇଛୁ, ସୋ ଆମକୁ ଏଜ୍ ରିଲାକ୍ସେସନ୍ ପାଇଁ କନସିଡ଼ର କରାଯାଉ, କାହିଁକିନା ଆମେ ପରୀକ୍ଷା ନ ହେଇଥିବା ଯୋଗୁଁ ସବୁ ଏଜ୍ ବାର ହେଇଯାଇଛୁ। ତ ତାକୁ ମାନ୍ୟବର ସିଙ୍ଗଲ ଜଜ୍ ତାକୁ ଅର୍ଡ଼ର କରିଥିଲେ, 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଥିଲେ। ସେ ଅର୍ଡ଼ରକୁ ସରକାର ଚ୍ୟାଲେଞ୍ଜ କରିଥିଲେ ବିଫୋର ଡିଭିଜନ ବେଞ୍ଚ। ଆଜି ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଉ DG police and other state selection ବୋର୍ଡ଼ର ଆଡ଼ଭୋକେଟ୍ ଜେନେରାଲ ସମସ୍ତଙ୍କର ଆଜି ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି ସକାଳେ ଗୋଟେ ନିଷ୍ପତ୍ତି ହେଲା, ଅନୁକମ୍ପାମୂଳକ ନିଷ୍ପତ୍ତି ସରକାର ନେଲେ ଯେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେବା ପାଇଁ। ସେଇ ନିଷ୍ପତ୍ତିଟାକୁ ଆଜି କୋର୍ଟରେ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ତାକୁ ପ୍ରଡ୍ୟୁସ୍ କରି ଉପସ୍ଥାପନ କରିଥିଲେ କୋର୍ଟରେ, ଯାହାକୁ କି କୋର୍ଟ ତାକୁ କନସିଡର କରିକିରି ସିଙ୍ଗଲ ଜଜ୍ଙ୍କର ଅର୍ଡ଼ରଟାକୁ ସେଟସାଇଡ୍ କଲେ ଆଉ 3 ବର୍ଷ ଯେଉଁ ନିଷ୍ପତ୍ତି ନିଆହେଇଛି ସରକାରଙ୍କର, ସେ ନିଷ୍ପତ୍ତିକୁ କୋର୍ଟ ନିର୍ଦ୍ଦେଶ ଦେଲେ। ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ର ଥିଲା, in view of the order passed, ସେ ସବୁ ଇଣ୍ଟ୍ରିମ୍ ଅର୍ଡ଼ର ଗୁଡ଼ା ଭ୍ୟାକେଟ୍ ହେଇଗଲା।